ଆଉ ଶୀତ କାକରରେ ଧାନ ଜଗିବେନି ଚାଷୀ। ରାଜ୍ୟରେ ଜଣେ ହେଲେ ବି ଚାଷୀ ଯେମିତି ମଣ୍ଡିରେ ହଇରାଣ ହେବେ ନାହିଁ। ବିରୋଧୀ ଦଳକୁ ଧାନ ମଣ୍ଡିରେ ପ୍ରସଙ୍ଗ କରିବାକୁ ଦେବୁ ନାହିଁ। ରାଜ୍ୟର 4000 ମଣ୍ଡି ଉପରେ ସରକାରଙ୍କ ଦୃଷ୍ଟି ରହିବ। କୌଣସି ଜାଗାରେ ଦଲାଲ ପଶିବେ ନାହିଁ, ସେ ନେଇ ଆମେ ପ୍ରସ୍ତୁତ ଅଛୁ। ସବୁ ଜିଲ୍ଲାର ଜିଲ୍ଲାପାଳ ପୁରା ଜିଲ୍ଲାର ଦାୟିତ୍ୱରେ ରହିବେ। ଏମିତି କିଛି ବୟାନ ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଖାଲି ଏତିକି ନୁହେଁ, ସବୁ ମଣ୍ଡିରେ ପିଇବା ପାଣିର ବ୍ୟବସ୍ଥା କରିବା ସହ କୃଷକଙ୍କ ପାଇଁ ମଧ୍ୟ ଏକ ଫୋନ୍ ନମ୍ବର ଜାରି କରାଯିବ।
ପ୍ରତି ମଣ୍ଡିରେ ଜଣେ ଅଫିସର ଇନଚାର୍ଜ ରହିବେ ଏବଂ ସେ ଗଲେ କି ନଗଲେ ସେଟା ଗୋଟେ ଆପ୍ ସେଠି ଫିଟ୍ ହବ, ସେ ଫଟୋରୁ ଜଣା ପଡ଼ିଯିବ ସେ ମଣ୍ଡିକୁ ଗଲେ କି ନାହିଁ ଅବଜର୍ଭର। କୋଉଠି ଯେମିତି ଦଲାଲ ପଶିବେ ନାହିଁ, ମିଡିଲ ମ୍ୟାନ ପଶିବେ ନାହିଁ। 3100 ଟଙ୍କା ଡାଇରେକ୍ଟ କୃଷକମାନଙ୍କ ଖାତାକୁ ଯିବ, ଏଟା ଦେଖିବା ଦାୟିତ୍ୱ ଆପଣ। ଆମ ଡିପାର୍ଟମେଣ୍ଟ ଛଡ଼ା ଟୋଟାଲ ମାନେ ଭାରତ ସରକାରଙ୍କ ନଜର ଏହା ଉପରେ ଅଛି। ଏଟା ଗୋଟେ ଚ୍ୟାଲେଞ୍ଜ ଆମକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଟାକୁ ହାତକୁ ନେଇଛନ୍ତି।